ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog and happy new year. ଆପଣ ଯେତେବେଳେ ବ୍ଲଗ୍ ଦେଖୁଛନ୍ତି, ନ୍ୟୁ ଇୟର୍ ହେଇସାରିଛି, କିନ୍ତୁ ଏବେ ହେଉଛି 31st evening, last evening ବର୍ଷର। ଆଉ କିଛି ଘଣ୍ଟା ପରେ 2024 ଅତୀତ ହେଇଯିବ। ଏବେ ରେଡ଼ି ହେଇକି ବାହାରିଛି। ନିଆରାଇଙ୍କ ଆପାର୍ଟମେଣ୍ଟରେ ଯେତେ ଓଡ଼ିଆ ଫ୍ୟାମିଲି ରହୁଛନ୍ତି, ଗୋଟେ ମାନେ ଇଭିନିଂ, ଯେମିତି 31st evening party କରୁଛନ୍ତି, ମୋତେ ବି ଡାକିଛନ୍ତି। ତାଙ୍କ ଭିତରୁ ବହୁତ ଜଣ ଭାଇଙ୍କି ମୁଁ ପର୍ସନାଲି ଜାଣିଛି ଆଣ୍ଡ ନିଆରାଇ ଥିବେ, ମନୋଜ ଭାଇ ବି ସେଠି ରହୁଛନ୍ତି ଥିବେ, ସାମ୍ୟା, ଆଦିତ୍ୟ ଭାଇ ଏସବୁ ଥିବେ। ଆଉ ଦେଖିବା ଯେଉଁମାନଙ୍କୁ ମୁଁ ସମସ୍ତଙ୍କୁ ଦେଖିଛି, ନାଁ ବି ଜାଣିନି। ତ ରେଡ଼ି ହେଇଯାଇଛି। ସନ୍ଧ୍ୟା 6:30ରେ କହିଥିଲେ ଯିବାକୁ, ଏବେ 8:30 ଖଣ୍ଡେ ହେଇଗଲାଣି। ତ ଚାଲ ଯିବା, ସେଠି ଦେଖିବା କ'ଣ ହେଉଛି। ମୋର ଟିକେ ଆସିବା ଲେଟ୍ ହେଇଗଲା, ହେଲେ ସବୁ କିଛି ଆରମ୍ଭ ହେଇଗଲାଣି। ଆନ୍ସି ଭାଉଜ ଅଛନ୍ତି, ନିଆରାଇ ଆଜ୍ ୟୁଜୁଆଲି ଆମର ମେନ୍ ରୋଷେଇଆ, ମନୋଜ ଭାଇ ଅଛନ୍ତି, ଅବଦୁଲ ଭାଇ ବି ନିଆରାଇଙ୍କ ସାଥ ଦେଉଛନ୍ତି। ଚାଲିଛି, ବହୁତ ସାରା ଆଇଟମ୍ ସରିଲାଣି, କାହିଁକିନା ଷ୍ଟାର୍ଟର ଚାଲିଛି। ଆଦିତ୍ୟ ଭାଇ ତାଙ୍କର ଏଇଠି ବୁଲିବାରେ ବ୍ୟସ୍ତ, କାମର ବି ମାନେ ଯାହା ବି କାମ ଚାଲିଛି ତାଙ୍କର। ଆଉ ଏଠି ମଟନ ବସିଛି ଏ ହଣ୍ଡାରେ, ଆଉ ସେପଟେ ତାଙ୍କ ଚିକେନ ପକୋଡ଼ା ଏଠି ଚାଲିଛି ଛଣା। ଚିକେନ ପକୋଡ଼ା ଅଲମୋଷ୍ଟ ହେଇଗଲାଣି। ଏପଟେ ଛଣା ଚାଲିଛି, ସେପଟେ ବି ସମସ୍ତେ ଖାଉଛନ୍ତି। ମନୋଜ ଭାଇ ଲେମ୍ବୁ କାଟିବାରେ ବ୍ୟସ୍ତ। ଚିକେନ ପକୋଡ଼ା ଉପରେ ଟିକେ ମରା ହବ, ଲେମ୍ବୁ ଚୁପୁଡ଼ା ହବ, ତା ସହିତ ଆମ ଚାଟ୍ ମସଲା ଟିକେ ପଡ଼ିବ। ଆଦିତ୍ୟ ଭାଇ ଚିକେନ ପକୋଡ଼ା ବାଣ୍ଟିବାରେ ଆରମ୍ଭ କରିଦେଲେଣି, ହେଲେ ଆମେ ଏବେ ଖାଇପାରିବୁନି, ମଙ୍ଗଳବାର। ଏଠି ତାସ ଖେଳଟା ବୋଧେ ଆରମ୍ଭ ହବ। ଏଠି ଖାଉଛନ୍ତି ଭାଉଜମାନେ। ଏଠି ବଚ୍ଚା ପାର୍ଟି ତାଙ୍କର ବସିକି ବି ଖାଉଛନ୍ତି। ଆଉ ଆଦିତ୍ୟ ଭାଇ ମ୍ୟୁଜିକ୍ ଏବେ ଲାଗିବ। ଅବଦୁଲ ଭାଇଙ୍କ ଘରୁ ଯାଇକି ନେଇକି ଆସିଲୁ ଉଫର। ବଚ୍ଚା ପାର୍ଟି ତାଙ୍କର ଖେଳିବାରେ ବ୍ୟସ୍ତ। ଇଏ ଅବଦୁଲ ଭାଇଙ୍କ ପୁଅ ପୁରା କ୍ୟାମେରା ଫ୍ରେଣ୍ଡଲି। ଆଉ ଆରମ୍ଭ ହେଇଯାଇଛି ସାମ୍ୟା ଆଉ ଆଦି ଭାଇଙ୍କର, ଆଦିତ୍ୟ ଭାଇଙ୍କର ଡ୍ୟାନ୍ସ।
ହଁ।
ସିଟ୍ସ ଅଛି, ଗ୍ଲାସଟା ଏଇଟା ଆଉ କାମରେ ଆସିବ।
Baby, come here. ଏଇଠି ଆସ, ଏଇଠି ଆସ।
ତମେ କାଖେଇ ଦବ ହେଲା। ମୁଁ ଉଠେଇ ପାରିବିନି। ତମ ହଜବେଣ୍ଡ କଣ କହୁଛି ଦେଖ, ତାକୁ କାଖେଇବି ମୁଁ କୁଆଡେ? କାଖଉନ। ବହୁତ ଦିନ ସ୍କ୍ୱାଟ୍ସ ମାରିନି ରେ। ଆସୁନ, ନାଚିବ ସମସ୍ତେ, ଆସରେ ଆସ। ଲୋକ ସେଠି ଦେଖିବ, ବାଲକୋନି ଲାଇନ୍ ହେଇକି ଥାଇ। ଏ ତମ ଗରମି ଗୀତ ଲଗେଇବୁ, ଏଇଠୁ ରାମ୍ପି ହେଇ ହେଇ ପଳେଇବ ସେ। ହଁ, ସବୁ କାମ କରିବ।
ଭାଇ, କିଛି ଟୁକିବାକୁ ଥିଲେ ଦେଇଦିଅ। ଅଦା ଦିଅ, ଅଦା।
ହେଲା ହେଲା, ଏ ଅଧିକା ସାଉଣ୍ଡ କରନି। ଏ ତଳେ କେହି ନାହିଁ ଯେ ଆମେ ଏଇଠି ସେଥିପାଇଁ ହଉଛୁ। ଆବେ ଆ ତଳେ କେହି ନାହାନ୍ତି, ଆଖପାଖ ଲୋକ। ନାଇଁ, କିଏ କିଛି କହିବନି, ଝଗଡ଼ା ହେଇଯିବ।
ଏ ଚାଲ ଚାଲ, ଆସ ଆସ ସମସ୍ତେ, ଚାଲ। ଏ ଲାଇନରେ ଠିଆ ହୁଅ। One hand distance, stand in one hand distance. One hand distance. ଏଇଟା ବା ଆଶିଷ ଘର, ଅମିତ ଘର, ଅମିତ ଘର। ଏଠି ଲୁଗା ଶୁଖିବାକୁ ଅଛି, ନିଜେ ଟଙ୍ଗେଇ ହେଇଯାଅ। ଏଇ ସାର୍ଟ ସମେତ
ଭାଉଜ କଣ ପଳେଇଗଲେ?
ଏ ପିଛେ ଭାଉଜ ନାଚୁନାହାନ୍ତି, ତମ ବ୍ଲଗ ପରେ ବନେଇବ, ତମେ ଯାଅ ନାଚିବ, ମୁଁ ବନଉଛି।
ସମ୍ବଲପୁର ଲଗାଅ।
ଚାଲ ଚାଲ, ନାଚ ନାଚ ନାଚ। ଏ ମାନିନି, ଯାଅ। ଏ ମଜା ଲାଗୁନି ଗୀତ ବନେଇବ। ଆରେ କାନ୍ଦରେ ନାଚ, ଭାଉଜ ନାଚିଲେଣି ଅଲଗା। ବୀର, ଉଠେ ଉଠେ ଉଠେ। ଓଡ଼ିଆ ଗୀତ ପରା, ଓଡ଼ିଆ ବୁଝିପାରୁନ କି? ଆରେ ବାଜିବ ନାଚିଲା।
ତମେ ଘରେ ବନେଇଛ ଭାଉଜ?
ସେ ଖାଇବନି? ତୁ ଖାଇବୁନି? ତୁ ମଟନ ଖାଉନି?
ଏଠି ଖାଇଯିବ, ଖାଲି ତୋର ରହିବ ଏଠି। ତୁ ଏତେ ଖାଉଛୁ, ଏଇଟା ଭିଡିଓରେ ଆସିବ।
ଆମ ଆଜ୍ଞା, ଆମ କଣ ହଉଥିଲା ଆମ କଲେଜରେ।
ଏତେ ଗୋଲ ଗୋଲ କେମିତି କାଟୁଛନ୍ତି ଆପଣ? ଗୋଲ ଗୋଲ ଭଲ ଲାଗେ।
ଆକ୍ଚୁଆଲି କଣ ସେ
ଆମେ ପାମ୍ପଟା ଦେଖ ନା କୋଉଠି ଅଛି।
ସେ ବ୍ୟାଗ ଭିତରେ ଦେଖ, ସେ ବ୍ୟାଗରେ ନାହିଁ।
ଛୁଆଙ୍କର ବି ପ୍ରବଳ ଜୋଶ ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ, ଖାଇକି ତାଙ୍କର ଖେଳିବାରେ ବ୍ୟସ୍ତ। ଆଉ ଏଠି ଭାଉଜମାନେ ଖାଉଛନ୍ତି। ଛୁଆ ସବୁ ଖାଇସାରିଲେଣି କେତେବେଳୁ, ସେ ଖାଲି ୱେଟ୍ କରିଛନ୍ତି କେମିତି 12 AM ହବ, ଟିକେ କେକ୍ କଟିଂ ହବ। ଆଉ ବଚ୍ଚା ପାର୍ଟିଙ୍କର ପୁରା ମଜା ଚାଲିଛି। ଆଉ ନ୍ୟୁ ଇୟରକୁ ଆଉ 5 ମିନିଟ୍ସ ଅଛି, ତ କେକ୍ ଆସିଗଲା, ଏବେ କେକ୍ କଟିଂ ହବ। କେକ୍ କଟିଂ ହେଲା ପରେ ୱେଡନେସଡେ ହେଇଯିବ, ତାପରେ ମଟନ ମାଡ଼ ହବ। ଆଉ ଖାଲି ମଟନ ସବୁ।
ଲୋକମାନେ ଅନେଇକି ବସିଛନ୍ତି ଘଡ଼ିରେ କେବେ 12ଟା ବାଜିବ।
ଆଉ ଏ ଲୋକଟାକୁ ଦେଖ, ସେ ଖାଲି ଅନେଇଛନ୍ତି କେମିତି 12ଟା ବାଜିବ, ସେ ଟିକେ ମଟନ ଖାଇବେ।
ରିଜନ ହେଲା କଣ ପାଇଁ ସବୁ ଜିନିଷରେ ଏବେ ଯୋଉ ବି ବ୍ୟାଙ୍କ
ନାଇଁ, ସେଇଟା ମୁଁ କାଟିଦେବି ଏଥର। କି ଫ୍ଲେଭରରେ ଆସିଛି?
ଓ ନାଇସ୍।
ବଢିଆ ହେଇଛି।
ଆଉ ହେଇଗଲା ନ୍ୟୁ ଇୟର 2025।
ଆଉ ଗୋଟେ ମିନିଟ୍ ଅଛି ରୁହ।
ହେଇଗଲା, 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 ବାଣ ଫୁଟିଲାଣି।
ଆନନ୍ଦ ଏକବାର ହରି ବୋଲ।
ଜୟ ଜଗନ୍ନାଥ।
Happy new year, happy new year. ହେଇଗଲା, ହେଇଗଲା, ହେଇଗଲା।
ଇଜ୍ଜତ ଉଠିଗଲା ଧର।
ପକଡ଼ା ସମୟ ହେଇଗଲା, ଟାଇମ ହେଇଗଲା।
ହେଇଗଲା, ହେଇଗଲା, ହେଇଗଲା।
Happy new year.
ଏମିତି ପୁରା ଲାଇନରେ ଯିବ।
ଏ ମଟନ ଲାଗିନି ମଟନ।
ଏ ନାନା, ଟିକେ ଇଆଡ଼କେ ଦେଖ।
ହେଲାଣି ପରା 2025।
ଆଉ ଆସିଗଲା ମଟନ ଭାତ, 2025ର ପ୍ରଥମ ମିଲ୍। ଆଉ ଟିକେ ଖାଲି।
କାହା ଘର?
ଏବେ ଲାଗି ଲାଗି ଖାଇପାରିବ।
ରାଗ ନାହିଁ। ମାନିନି, ବଢିଆ ମଟନ।
ଆଉ ଆସିଗଲି ନିଆରାଇଙ୍କ ଆପାର୍ଟମେଣ୍ଟରୁ। ଆଉ ଧନ୍ୟବାଦ ନିଆରାଇ, ଡାକିଲ। ଆଉ ନ୍ୟୁ ଇୟର୍ଟା ଷ୍ଟାର୍ଟିଂ ଭଲ ହେଲା, ନହେଲେ ରୁମ୍ରେ ବସିକି ପୁରା ବୋରିଂରେ ଯାଇଥାନ୍ତା। ବହୁତ ଖୁସି ଲାଗିଲା। ସାମ୍ୟା ଥିଲେ, ଆଦିତ୍ୟ ଭାଇ ଥିଲେ, ପୁରା ଫ୍ୟାମିଲି, ଅନ୍ୟମାନେ ବି ଥିଲେ, ଅବଦୁଲ ଭାଇ ବି ଥିଲେ। ଆଉ ଭଲ ଲାଗିଲା। ଆଉ ନ୍ୟୁ ଇୟର୍ର ଏଇଟା ଫାଷ୍ଟ ବ୍ଲଗ୍। ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।